ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। ଆମେ ଜଣାଉଛୁ ଆଜିର ଖବର। ସଦାସର୍ବଦା ବାସ୍ତବତା ଓ ସତ୍ୟତା ଉପରେ ଆଧାରିତ ଓଡ଼ିଶା ନ୍ୟୁଜ୍। କରୋନା ଭୟରେ ଶବକୁ କାନ୍ଧ ଦେଲେନି ଗାଁ ଲୋକେ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ପୁରୀ ଜିଲ୍ଲାରେ। ପୁରୀ ଜିଲ୍ଲା ଗୋପ ବ୍ଲକର ବନଖଣ୍ଡି ପଞ୍ଚାୟତର ମାଙ୍କଡ଼ଗରୁଡ଼ି ଗାଁରେ ଦେଖିବାକୁ ମିଳିଛି ଏମିତି ଏକ ଅଭାବନୀୟ ଘଟଣା। କରୋନା ଭୟରେ ଶବକୁ କାନ୍ଧ ଦେବାକୁ ଆସିଲେ ନାହିଁ ଗାଁ ଲୋକେ। ଟଲି ଦ୍ୱାରା କୋଣାର୍କ ଏନ୍ଏସିର କର୍ମଚାରୀ ପିପିଟି କିଟ୍ ପିନ୍ଧି ଶବଟିକୁ ମଶାଣିକୁ ନେଇଥିଲେ। ଗତ କିଛି ଦିନ ହେବ ବନାଖଣ୍ଡି ପଞ୍ଚାୟତର ବିଚିତ୍ର ରାଉତ ଜ୍ୱର ରୋଗରେ ଆକ୍ରାନ୍ତ ଥିବାବେଳେ ଗତ 4 ତାରିଖରେ ଗୋପ ମେଡିକାଲକୁ ଚିକିତ୍ସା ପାଇଁ ଯାଇଥିଲେ। ଗୋପ ମେଡିକାଲର ଡାକ୍ତର 5 ତାରିଖ ଦିନ ତାଙ୍କ ରକ୍ତ ନମୁନାକୁ କରୋନା ଟେଷ୍ଟ ପାଇଁ କୋଣାର୍କରେ ଥିବା କୋଭିଡ ଟେଷ୍ଟ ସେଣ୍ଟରକୁ ପଠାଇଥିଲେ। କିନ୍ତୁ 5 ତାରିଖରେ ବିଚିତ୍ରଙ୍କ ନିଜ ବାସଭବନରେ ମୃତ୍ୟୁ ହୋଇଥିଲା। ବିଚିତ୍ର ଶବକୁ ମଶାଣିକୁ ନେବା ପାଇଁ କୌଣସି ଗାଁ ଲୋକ ଆସିନଥିଲେ। ଫଳରେ ତାଙ୍କ ବାପା କୋଣାର୍କ ଏନ୍ଏସିକୁ ଫୋନ୍ କରି କହିବାରୁ ଏନ୍ଏସିର କର୍ମଚାରୀ ବିଚିତ୍ର ଶବକୁ ପିପିଟି କିଟ୍ ପିନ୍ଧି ଟଲି ସାହାଯ୍ୟରେ ମଶାଣିକୁ ନେଇଥିବା ଦେଖିବାକୁ ମିଳିଥିଲା। କୋଣାର୍କରୁ ମଙ୍ଗରାଜ କରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।